ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଆପଣ ଏଠି ଦେଖିପାରୁଥିବେ ଯେ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ସମସ୍ତ ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା, ଚିଠିରେ କ'ଣ ଅଛି। ଦେଖିପାରୁଥିବେ ଏଠି Department of School and Mass Education ଯେଉଁ ଅଛି, ଓଡ଼ିଶା ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଚିଠିରେ ଯିଏ ଆମର ସେକ୍ରେଟାରୀ ଅଛନ୍ତି, କମିଶନର କମ୍ ସେକ୍ରେଟାରୀ ମିସ୍ ଅଶ୍ୱତୀ ଏସ୍, ଯିଏ IAS ଅଛନ୍ତି, ତାଙ୍କ ପକ୍ଷରୁ ଚିଠିଟି ଆସିଛି ସମସ୍ତ ଜିଲ୍ଲାପାଳ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପାଖକୁ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା, କ'ଣ ସେ ଚିଠିରେ ଅଛି। ସମ୍ପୂର୍ଣ୍ଣ ଖବରଟି ଆରମ୍ଭ କରିବା ପୂର୍ବରୁ ଦୟାକରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବରଟି। ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ସରକାର ଯେଉଁ ଅଛି School and Mass Education Department ତରଫରୁ ଆସିଛି। କାହା ପାଖକୁ ଆସିଛି ନା ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେଉଁ ଅଛନ୍ତି, admission of student and submission of Aadhaar card ଯେଉଁ ରିଗାର୍ଡ଼ିଂରେ ଚିଠିଟି ଆସିଛି। ସେ ଚିଠିରେ ଆମେ ଦେଖିବା, ଯେଉଁ ଚିଠିରେ ଲେଖା ହେଇଛି କି, "Madam, sir, I would like to inform that the academic season for this year has been already been started and admission is also continuing in some school as per need. It was instructed earlier that the admission of the student should be hassle free and smooth and in no case parents shall face inconvenience during the admission of their children." ତାହେଲେ ଯେଉଁ ପିଲାମାନେ ବର୍ତ୍ତମାନ ଆଡ଼ମିସନ୍ ସେସନ୍ ଚାଲିଛି, ତ ଆଡ଼ମିସନ୍ ସେସନ୍ରେ ଯେମିତି କୌଣସି ପିଲା ଅସୁବିଧାର ସମ୍ମୁଖୀନ ହେବେନି, କୌଣସି ଅଭିଭାବକ ଅସୁବିଧାର ସମ୍ମୁଖୀନ ହେବେନି, ସେଥିପାଇଁ ଚିଠିଟି ଅଛି। In this regard, it is brought to notice of the understand that in some school headmaster are insisting the parents to submit Aadhaar card for admission of children in different classes. It is clarified that the children must be allowed to take admission in school with or without Aadhaar card. ତାହେଲେ କୌଣସି ବି ବିଦ୍ୟାଳୟରେ ହେଡ଼ମାଷ୍ଟର୍ସ ବା ହେଡ଼ମିଷ୍ଟ୍ରେସ୍ ମାନେ ଅଭିଭାବକମାନଙ୍କୁ ପିଲାମାନଙ୍କର ଆଡ଼ମିସନ୍ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରିପାରିବେନି। ଯଦି ଆଧାର କାର୍ଡ଼ ନାହିଁ ତ ଆଡ଼ମିସନ୍ କରାଯିବ। ଯିଏ ଆଧାର କାର୍ଡ଼ ଦେଉଛନ୍ତି ତାଙ୍କର ବି ଆଡ଼ମିସନ୍ କରାଯିବ, ଯିଏ ଆଧାର କାର୍ଡ଼ ଦେଉନାହାନ୍ତି ସେମାନଙ୍କ ବି ଆଡ଼ମିସନ୍ କରାଯିବ। It is also instructed that after admission, student may be facilitated for obtaining Aadhaar card by coordinating with various offices of the district and Aadhaar is not a mandatory prerequisite for admission. ତାହେଲେ ଆଡ଼ମିସନ୍ ପରେ ଷ୍ଟୁଡେଣ୍ଟମାନଙ୍କର କେମିତି ଆଧାର କାର୍ଡ଼ ହେଇପାରିବ, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଯତ୍ନବାନ ହେବେ। ଭେରିୟସ୍ ଯେଉଁ ଅଫିସେସ୍ ଅଛି ଜିଲ୍ଲାରେ, ତାକୁ ତାଙ୍କ ସହିତ କୋଅର୍ଡ଼ିନେଟ୍ କରି ତାଙ୍କର କେମିତି ଆଧାର କରାଯାଇପାରିବ, ସେ ବିଷୟରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କାର୍ଯ୍ୟକ୍ରମ କରିବେ। ତା ସହିତ ଯେଉଁ ତାଙ୍କର ଆଧାର କାର୍ଡ଼କୁ ମାଣ୍ଡାଟୋରି କରାଯିବ ନାହିଁ ଆଡ଼ମିସନ୍ ପାଇଁ। Therefore, you are therefore requested to communicate and inform all the headmasters accordingly for smooth admission of student. Further deviation from this instruction will be seriously viewed. ତାହେଲେ ଏଠି କୁହାଯାଇଛି କି ଯେମିତି କୌଣସି ପିଲା ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ସେମାନଙ୍କର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଅଛି ସ୍ମୁଥଲି ହେବ ଏବଂ କୌଣସି ସେମାନେ ଅସୁବିଧାର ସମ୍ମୁଖୀନ ହେବେନି। ଯେଉଁ ପିଲାମାନେ ଆଡ଼ମିସନ୍ କରିବାକୁ ଆଉଛନ୍ତି, ଯାହାର ଆଧାର କାର୍ଡ଼ ଅଛି ସେମାନେ ଆଡ଼ମିସନ୍ କରିବେ, ଯାହାର ଆଧାର କାର୍ଡ଼ ନାହିଁ ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ଏଠି ଦେଖିପାରୁଥିବେ, ଏଠି କମିଶନର କମ୍ ସେକ୍ରେଟାରୀ ପକ୍ଷରୁ ଚିଠିଟି ହେଇଛି, ଯେଉଁ ଚିଠିରେ ମଧ୍ୟ ଦର୍ଶାଯାଇଛି ଯେ ପିଲାମାନଙ୍କର ଆଡ଼ମିସନ୍ ପାଇଁ ଆଧାର କାର୍ଡ଼ ମାଣ୍ଡାଟୋରି ନୁହଁ। ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଯତ୍ନବାନ ହେବେ, ଯେମିତି କୌଣସି ପିଲା ବି ଆଡ଼ମିସନ୍ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଆଧାର କାର୍ଡ଼କୁ ନେଇ। ସେ ବିଷୟରେ ସ୍କୁଲ କର୍ତ୍ତୃପକ୍ଷ, ହେଡ଼ମାଷ୍ଟର ବା ହେଡ଼ମିଷ୍ଟ୍ରେସ୍ ଯେଉଁମାନେ ଅଛନ୍ତି, ସେମାନେ ଯତ୍ନବାନ ହେବେ। ଆଜିର ଖବରଟି ଏତିକି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।